ଆମେ ଦୁଇ ଜଣ ଆକ୍ୟୁଜ୍ଡକୁ, ଯେଉଁ ପ୍ରାଇମେରୀ ଆକ୍ୟୁଜ୍ଡ ଅଛି, ତାଙ୍କୁ ଆଇଡେଣ୍ଟିଫାଇ କରିସାରିଲୁଣି।
ବାଟରେ ତାକୁ ମାରି ଦେଇଛନ୍ତି।
ଆମେ ତିନି ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛୁ, ତାଙ୍କୁ ପଚରା ଉଚରା କରାହେଇଛି। The motive behind the crime is
ନ୍ୟାୟ ଦରକାର। ମୋ ପୁଅକୁ ଯେମିତି ମାରିଛନ୍ତି, ତାକୁ ସେମିତି ନ୍ୟାୟ ଦରକାର।
ସଫେଇ କର୍ମଚାରୀଙ୍କ ସଭାପତିଙ୍କୁ ଗୋଡ଼ାଇ ଗୋଡ଼ାଇ ହଣିଲେ ଦୁର୍ବୃତ୍ତ।
ପର୍ସନାଲ ଏନିମିଟି। ତାଙ୍କର ଭିତରେ ଆଗରୁ ବିବାଦ ଥିଲା ବୋଲିକିରି ଯାହା ଆମେ ପ୍ରଥମ ଦୃଷ୍ଟିଆ ଜଣାପଡ଼ୁଛି।
ରମା ନାୟକ, ନୀଲୁ ନାୟକ, ସୁସେଇ ନାୟକ।
ସମାନ ବସ୍ତିର, ସେ ସମାନ ଲୋକାଲିଟିର ଏବଂ ଆମେ ଦୁଇ ଜଣ ଆକ୍ୟୁଜ୍ଡକୁ, ଯେଉଁ ପ୍ରାଇମେରୀ ଆକ୍ୟୁଜ୍ଡ ଅଛି, ତାଙ୍କୁ ଆଇଡେଣ୍ଟିଫାଇ କରିସାରିଲୁଣି ଏବଂ କିଛି ସନ୍ଦିଗ୍ଧ ଯେଉଁମାନେ ଏଇ କ୍ରାଇମ୍ ପଛରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅଲରେଡ଼ି ଡିଟେନ୍ ରଖି ପଚରା ଉଚରା କରୁଛୁ। କୁହାହେଉଛି ଯେ ଏଇଟା ବହୁତ ସିରିୟସଲି ନିଆହେଇଛି କେସ୍ଟାକୁ, ଯେହେତୁ ସେ ଲୋକଟା ସେ ଲୋକାଲିଟିରେ ପରିଚିତ ଥିଲା ଏବଂ ଆମେ ବହୁତ ସିରିୟସଲି ଏ କେସ୍ଟାକୁ ନେଇଛୁ। ଯାହା ବି ଲିଗାଲ ଫର୍ମାଲିଟିସ୍ ଅଛି, ତାହା ପୁରା କରାଯିବ ଏବଂ ଏ କେସ୍ଟାକୁ ସାଇଣ୍ଟିଫିକଲି ତଦନ୍ତ କରାଯିବ। ଅତି ଶୀଘ୍ରରୁ ଶୀଘ୍ର ଯେମିତି କେସ୍ ଆକ୍ୟୁଜ୍ ଆଇଡେଣ୍ଟି ଧରା ହେବେ ଏବଂ ଚାର୍ଜସିଟ୍ ହେବ ଏବଂ ଦଣ୍ଡବିଧାନ ହେବ, ତା ପ୍ରତି ମଧ୍ୟ ଆମେ ସଜାଗ।
ହତ୍ୟାର କାରଣ ଜଣାପଡ଼ିଲାଣି?
ଆମେ ତିନି ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛୁ, ତାଙ୍କୁ ପଚରା ଉଚରା କରାହେଇଛି। The motive behind the crime is personal enmity. ତାଙ୍କର ଭିତରେ ଆଗରୁ ବିବାଦ ଥିଲା ବୋଲିକିରି ଯାହା ଆମେ ପ୍ରଥମ ଦୃଷ୍ଟିଆ ଜଣାପଡ଼ୁଛି ଏବଂ ଏହା ଉପରେ ଆମେ ଏବେ ୱାର୍କଆଉଟ୍ କରୁଛୁ। ଅନ୍ୟାନ୍ୟ ଯଦି କିଛି ମୋଟିଭ ହେବ, ତା ଇନଭେଷ୍ଟିଗେସନରେ ଆସିବ।
ସାର୍, ତାଙ୍କର ଭାଇ ଆଉ ପତ୍ନୀ କହୁଛନ୍ତି ଯେ ବ୍ରାଉନ୍ ସୁଗାର କାରବାର କରୁଥିଲେ, ସେ ଧରେଇ
ଦେଖନ୍ତୁ, ଯାହା ବି ପରିବାର ବର୍ଗଙ୍କ ଅଭିଯୋଗ ଅଛି, ତାହା ଆମେ ସଂଜ୍ଞାନକୁ ନେବୁ। ସମସ୍ତ ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ। କିନ୍ତୁ ପ୍ରଥମ ଆମର କର୍ତ୍ତବ୍ୟ ହେଲା ଯେ ତାଙ୍କ ପରିବାରକୁ ଆମେ ଯଥାସମ୍ଭବ ସାହାଯ୍ୟ କରିବୁ ଏବଂ ଇମିଡ଼ିଏଟଲି ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିବା। ଆକ୍ୟୁଜ୍ଡକୁ ଧରାଯିବ ଏବଂ ଇମିଡ଼ିଏଟଲି ଆକ୍ୟୁଜ୍ଡକୁ ଧରାଯାଇ ଭଲକରି ତାକୁ ତଦନ୍ତ କରି ଅତି ଶୀଘ୍ର ଯେମିତି ଚାର୍ଜସିଟ୍ କରିବ, ସେ ବ୍ୟବସ୍ଥା ଆମେ କରିବୁ।
ଆଗରୁ ସିଏ ଛନ୍ଦିକି ଥିଲେ, ମାରିବେ ବୋଲି ଜୀବନରୁ।
କଣ ପାଇଁ, କୋଉ କାରଣ?
ସାହିରେ ପାଉଡର ବେପାର ହଉଥିଲା। ମୋ ସ୍ୱାମୀ ସୁରକ୍ଷିତ ବଞ୍ଚେଇବାରୁ, ବେପାର ବନ୍ଦ କରିବାରୁ, ସମସ୍ତେ ଭଲରେ ରୁହନ୍ତୁ।
ଇଏ ବିରୋଧ କରୁଥିଲେ?
ବିରୋଧ କରିବାରୁ ଜଗିକି ରହିଥିଲେ, ତତେ ମାରିବୁ, ଆମେ ବେପାର କରିବୁ।
ଆଜି ସକାଳୁ କେତେବେଳେ ଘରୁ ବାହାରିଲେ?
ଘରୁ 7ଟା 10-15ରୁ ବାହାରିଛନ୍ତି। ମୋ ଛୋଟ ଝିଅଟାକୁ ନେଇକି ସ୍କୁଲ ଗଲେ, ଫେରିକି ଆସୁଥିଲେ ଘରକୁ, ତାକୁ ମାରିଦେଲେ।
ଝିଅ କୋଉ ସ୍କୁଲରେ?
ଝିଅ ପଢୁଛି ରାମ ମନ୍ଦିର ଏପିଏସ୍ ପବ୍ଲିକ ସ୍କୁଲରେ।
ୟା ପୂର୍ବରୁ କେହି କିଛି ଧମକ ବି ଦେଇଥିଲେ, ଯୋଉ ଚାରି ଜଣ ନାଁ କହିଲେ?
ଧମକ ଆସିଛି, ମୋ ପାଖରେ ପ୍ରୁଫ ଅଛି। ଧମକ ଦେଇଛନ୍ତି, ମାରିଦେବେ ତାକୁ, ତା ବେକ କାଟିକି ଥାନାକୁ ନେଇକି ଯିବେ ବୋଲି କହିଥିଲେ।
ସେଇ ଚାରି ଜଣଙ୍କ ନାଁ ଯୋଉ କହିଲେ, ସେମାନଙ୍କ ଘର କୋଉଠି?
ଆହୁରି ଅଛନ୍ତି ସବୁ।
ସେମାନଙ୍କ ଘର କୋଉଠି?
ଆହୁରି ଅଛନ୍ତି।
ସେମାନଙ୍କ ଘର କୋଉଠି?
ମତେ ଆପଣମାନେ ନ୍ୟାୟ ଦିଅନ୍ତୁ।
ଆମ
ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।